ଜୟ ଜଗନ୍ନାଥ, ନମସ୍କାର। ମୁଁ ଦୀପା ଆପଣମାନଙ୍କୁ ଓମ୍ ଦୀପା ଓଡ଼ିଆ କିଚେନକୁ ସ୍ୱାଗତ କରୁଛି। ଆପଣମାନଙ୍କ ସହିତ ମୁଁ ଆଜି ଗୋଟେ ନୂଆ ପ୍ରକାର ରେସିପି ନେଇକି ଆସିଛି, ଆସନ୍ତୁ ଦେଖିନେବା। ଫାଳେ ଲାଉରୁ ବନିବ ଏକଦମ ମାର୍କେଟ ପରି ସୁଆଦିଆ ପନିର ତରକାରୀ। ଆଜି ମୁଁ ଆପଣଙ୍କ ସହିତ ଲାଉର ଏକ ୟୁନିକ୍ ରେସିପି ସେୟାର କରୁଛି, ଯେଉଁଟାକି ସମସ୍ତଙ୍କୁ ଖାଇବା ପାଇଁ ପସନ୍ଦ ଆସିବ। ଦେଖନ୍ତୁ, ଏହାକୁ କ୍ଷୀରରୁ ନୁହେଁ କି ଅମୃତଭଣ୍ଡାରୁ ମଧ୍ୟ ନୁହେଁ, ମୁଁ ଏହାକୁ ଲାଉରୁ ଆଜି ତିଆରି କରୁଛି। ଆପଣ ନିଶ୍ଚୟ ଏହାକୁ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏହି ରେସିପି ତିଆରି କରିବା ପାଇଁ ମୁଁ ପ୍ରଥମେ ଏଠି ପ୍ୟାନ୍ ଗରମ କରି ନେଇଛି। ଏଥିରେ ଆମେ କିଛି ତେଲ ଆଡ଼୍ କରିନେବା। ମୁଁ ଏଠି ରିଫାଇନ୍ ତେଲକୁ ଆଡ଼୍ କରିନେଉଛି। ସେଥିରେ କିଛି ପିଆଜକୁ ଆଡ଼୍ କରିନେଉଛି। ରସୁଣ 5ରୁ 6ଟି ଆଡ଼୍ କରୁଛି। ଏଠି ମୁଁ କିଛି ଅଦାକୁ ଆଡ଼୍ କରିନେଉଛି। କିଛି କାଜୁକୁ ଆଡ଼୍ କରି ଏବେ ଫ୍ରାଏ କରିନେବା। କାଟିକି ରଖିଥିବା ଟମାଟୋକୁ ମଧ୍ୟ ଆଡ଼୍ କରିନେଉଛି। ମସଲାଟି ଫ୍ରାଏ ହେଇଯାଇଛି। ଏବେ ମୁଁ ଏହାକୁ ଗୋଟେ ପ୍ଲେଟକୁ ଟ୍ରାନ୍ସଫର କରିନେଉଛି। ଆମେ ଏହି ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ମିକ୍ସଚର ଜାର୍ ନେଇଯାଇଛି। ସେଥିରେ ଏହି ମସଲାକୁ ଆଡ଼୍ କରିନେଉଛି। ଏହାକୁ ଏବେ ଭଲ ଭାବେ ଗୋଟେ ପେଷ୍ଟ ବନେଇ ନେବା। ମୁଁ ଆଜି ଆପଣମାନଙ୍କୁ ଗୋଟେ ଫାଳ ଲାଉରେ ପନିରର ତରକାରୀ କରି ଦେଖାଉଛି, ଆସନ୍ତୁ ଦେଖିନେବା। ଆମେ ଲାଉକୁ ଏମିତି ଦୁଇ ଫାଳ କାଟି ନେବା। ଏହାର ସବୁତକ ଚୋପାକୁ ଛଡ଼େଇ ନେବା। ଲାଉରୁ ସବୁତକ ଚୋପାକୁ ଏମିତି ଆମେ ଭଲ ଭାବେ ଛଡ଼େଇ ନେବା। ମୁଁ ଲାଉକୁ ଏବେ ଏମିତି ଛୋଟ ଛୋଟ ପିସ୍ରେ ସବୁ କାଟି ନେଉଛି। ଛୋଟ ଛୋଟ ଭଲସେ କାଟି ନେଲେ ଆମେ ଏହାକୁ ଗ୍ରାଇଣ୍ଡ କରିବାକୁ ଭଲସେ ସୁବିଧା ହେବ ଆମ ପାଇଁ, ଆଉ ଭଲସେ ଚିକଣ ହେଇ ଗ୍ରାଇଣ୍ଡ ହେଇଯିବ। ଏବେ ମୁଁ ଗୋଟେ ମିକ୍ସଚର ଜାର୍ ନେଇଯାଇଛି। ସେଥିରେ ସବୁତକ ଲାଉକୁ ଆଡ଼୍ କରିନେଉଛି। ମୁଁ ଏଠି ଭିଜେଇକି ରଖିଥିବା ଚାଉଳକୁ ଆଡ଼୍ କରିନେଉଛି। ଆପଣ ଅଧିକା ଚାଉଳ ନେବେନି। ଅଧିକା ଚାଉଳ ନେବା ଦ୍ୱାରା ନରମ ବି ହେବନି, ହାର୍ଡ଼ ହେଇଯିବ। ଆପଣ ଯେତିକି ଲାଉ ନେଇଥିବେ ତାଠାରୁ କମ୍ ଚାଉଳକୁ ନେବେ। ଏବେ ମୁଁ ଏଥିରେ କିଛି କ୍ଷୀର ଆଉ କ୍ଷୀରର ସରକୁ ଆଡ଼୍ କରିନେଉଛି। ଏହାକୁ ଏବେ ଆମେ ଗ୍ରାଇଣ୍ଡ କରିନେବା। ମୁଁ ଏବେ ପ୍ଲେନ୍ କରି ଗ୍ରାଇଣ୍ଡ କରି ନେଇଛି। ମୁଁ ଏଠି 2 ଚାମଚ ମଇଦାକୁ ଆଡ଼୍ କରିନେଉଛି। 1 ଚାମଚ ମିଲ୍କ ପାଉଡ଼ରକୁ ଆଡ଼୍ କରିନେଉଛି। ମିଲ୍କ ପାଉଡ଼ର ଦେବା ଦ୍ୱାରା ଆମର ଏହି ପନିରଟି ପୁରା ପରଫେକ୍ଟ ପନିର ପରି ଟେଷ୍ଟ ଆସିଯିବ। ଏଠି ସ୍ୱାଦ ଅନୁସାରେ ହାଫ୍ ସ୍ପୁନ୍ ଲୁଣକୁ ଆଡ଼୍ କରିଦେଉଛି। ଏହାକୁ ଆମେ ଭଲ ଭାବେ ଟିକେ ଫେଣ୍ଟି ନେବା। ଆପଣ ପ୍ରଥମରୁ ଏହାକୁ ଭଲସେ ଗ୍ରାଇଣ୍ଡ କରିନେବେ। ଏବେ ମୁଁ ଲୋ ଫ୍ଲେମ୍ରେ ଗୋଟେ ପ୍ୟାନ୍ ଗରମ କରିନେଇଛି। ଦେଖନ୍ତୁ, ମୁଁ ଏଥିରେ ଲାଉର ପେଷ୍ଟକୁ ଆଡ଼୍ କରିନେଉଛି। ଲାଉରେ ଯେହେତୁ ପାଣି ଅଂଶ ଥାଏ, ସେଥିପାଇଁ ଆମେ ଏହାକୁ ସିଝେଇ ନେବା। ପ୍ରଥମେ ଆମେ ଲାଉର ପେଷ୍ଟକୁ ଏମିତି ଆଡ଼୍ କରି ଏହାକୁ ଏମିତି ଚଲେଇ ନେବା, ଯାହାଫଳରେ ଲାଉର ପାଣି ଅଂଶ ପଳେଇଯିବ ଏବଂ ଡ୍ରାଏ ହେଇଯିବ। ଆମେ ଡ୍ରାଏ ହେବା ପର୍ଯ୍ୟନ୍ତ ଏହାକୁ ଏମିତି ଚଲେଇ ନେଉଥିବା। ଆପଣ ଯଦି ଡାଇରେକ୍ଟ ପ୍ଲେଟ୍ରେ ସିଝେଇବା ପାଇଁ ଚାହିଁବେ ତ ଜମା ବି ହେବ ନାହିଁ, କାହିଁକି ନା ଏଥିରେ ପାଣି ଅଂଶ ଥାଏ, ଲାଉରେ ପାଣି ଅଂଶ ଥାଏ। ସେଥିପାଇଁ ଆମେ ଏହାକୁ ପ୍ରଥମେ ଏମିତି ସିଝେଇ ନେବା। ଦେଖନ୍ତୁ, ଏବେ ଏଠୁ ଲାଉରୁ ପୁରା ପାଣି ଅବଜର୍ଭ କରି ନେଇଛି। ମୁଁ ଏବେ ଏହାକୁ ଷ୍ଟିମ୍ କରିନେବି। ମୁଁ ଷ୍ଟିମ୍ କରିବା ପାଇଁ ଗୋଟେ ପ୍ଲେଟ୍ ନେଇଯାଇଛି। ସେଥିରେ କିଛି ତେଲକୁ ଆଡ଼୍ କରି ସେ ପ୍ଲେଟ୍ ଚାରିପାଖ ଯାକ ଏମିତି ଲଗେଇ ନେଉଛି। ବ୍ୟାଟରକୁ ସେଥିରେ ଆଡ଼୍ କରିନେଉଛି। ଏବେ ବହୁତ ଗରମ ଅଛି, ଆପଣ ଦେଖିକି କରିନେବେ ଆଉ ଗରମ ଥିଲାବେଳେ ହିଁ କରିବେ, କାହିଁକିନା ଇଏ ପୁଣି ଡ୍ରାଏ ହେଇଯିବ। ଦେଖନ୍ତୁ, ଏହିପରି ଆମେ ଏହି ପ୍ଲେଟ୍ରେ ଲଗେଇ ନେଇଛେ। ଏହାକୁ ଏବେ ଷ୍ଟିମ୍ କରିନେବା। ଷ୍ଟିମ୍ ପାଇଁ କିଛି ପାଣି ଗରମ କରି ନେଇଥିଲି, ସେଥିରେ ଏମିତି ଗୋଟେ ଷ୍ଟାଣ୍ଡ ରଖି ନେଇଛି। ଏବେ ଏଇ ପ୍ଲେଟ୍କୁ ଆମେ ସେଥିରେ ଦେଇଦେବା। ପ୍ଲେଟ୍କୁ ଦେଇକି ଏବେ 5 ମିନିଟ୍ କଭର୍ କରି ସିଝିବାକୁ ଛାଡ଼ି ନେବା। ଦେଖନ୍ତୁ, ମୋର ଏବେ ଏ ଷ୍ଟିମ୍ ହେଇଯାଇଛି। ମୁଁ ଏବେ ଏହାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେଉଛି। ହାତରେ ଏମିତି ଟ୍ୟାପ୍ କରିନେବା। ମୁଁ ଏହାକୁ ଥଣ୍ଡା କରିନେଇଥିଲି। ଏବେ ଦେଖନ୍ତୁ, ଆମର ପରଫେକ୍ଟ ବନିଯାଇଛି। ଏବେ ମୁଁ ଏହାକୁ ପନିର କାଟିଲା ଭଳି ଛୋଟ ଛୋଟ ପିସ୍ କରି କାଟି ନେଉଛି। ଦେଖନ୍ତୁ, ମୁଁ ଏଠି ପନିର ସାଇଜ୍ର ସବୁ ଛୋଟ ଛୋଟ କରି କାଟି ନେଇଛି। ଦେଖନ୍ତୁ, ମୋର ଇଏ ପୁରା ପନିର ପରି ସଫ୍ଟ ହେଇଛି।
ଏଠି ମୁଁ ପ୍ୟାନ୍ ଗରମ କରି ନେଇଥିଲି, ସେଥିରେ କିଛି ରିଫାଇନ୍ ତେଲ ଆଡ଼୍ କରି ଏବେ ଏହି ପନିରକୁ ଫ୍ରାଏ କରିନେଉଛି। ହାଲକା ହାଲକା ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଏବେ ପନିରକୁ ଫ୍ରାଏ କରିନେଇଛି। ଏବେ ଏହାକୁ ସାଇଡ଼୍ କରିନେଉଛି। ଦେଖନ୍ତୁ, ମୁଁ ଯେଉଁ କଡ଼େଇରେ ପନିର ଛାଣିକି ରଖିଥିଲି, ସେଇ କଡ଼େଇରେ କିଛି ତେଲ ଆଡ଼୍ କରି ନେଉଛି। ତେଲ ଗରମ ହେଲା ପରେ ମୁଁ ସେଥିରେ କିଛି ଚିନିକି ଆଡ଼୍ କରିନେଉଛି। ଚିନି ମେଲ୍ଟ ହେଇଗଲା ପରେ ଡାଲଚିନି ଆଉ କିଛି ଲବଙ୍ଗ, କିଛି ଗୁଜୁରାତିକୁ ଆଡ଼୍ କରିନେଉଛି। ତେଜପତ୍ରକୁ ସେଥିରେ ମଧ୍ୟ ଆଡ଼୍। ଏବେ ମୁଁ ମସଲାର ପେଷ୍ଟକୁ ଆଡ଼୍ କରିନେଉଛି। ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେଇଦେଉଛି, ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି। ଏହି ମସଲାକୁ ମୁଁ ଭଲ ଭାବେ କଷି ନେଉଛି ଟିକେ। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେଉଛି। ଆମେ ଏଠି କାଜୁର ପେଷ୍ଟ ନେଇଯାଇଥିଲେ, ଯେହେତୁ ଆମେ ଏହାକୁ ସ୍ଲୋ ମିଡ଼ିୟମରେ ରଖି ଏହି ମସଲାକୁ କଷି ନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ମସଲାକୁ କଷି ନେଇଛି। ଆମେ ଏଥିରେ କିଛି ପାଣି ଆଡ଼୍ କରିନେବା। ଫୁଟିବା ପାଇଁ 5 ମିନିଟ୍ କଭର୍ କରି ଛାଡ଼ିଦେବା। ଆସନ୍ତୁ, ଏବେ ଆମେ ଢାଙ୍କୁଣୀକି ଖୋଲି ନେବା। ମସଲାଟି ଆମର ଏଠି ଭଲସେ ସିଝି ଯାଇଛି। ମୁଁ ଏବେ ଏଥିରେ ବନେଇକି ରଖିଥିବା ପନିରକୁ ଆଡ଼୍ କରିନେଉଛି। କିଛି କସ୍ତୁରୀ ମେଥିକି ଆଡ଼୍ କରିଦେଉଛି। ଏବେ ୟାକୁ 2 ମିନିଟ୍ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏହି ପନିର ତରକାରୀଟି ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର ଏହି ପନିର ମଧ୍ୟ ଗୋଟା ଗୋଟା ହେଇକି ଅଛି। ଆପଣ ଥରେ ନିଶ୍ଚିନ୍ତ ଏହି ରେସିପିକି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆମର ପନିର ତରକାରୀଟି ଏବେ ପରଫେକ୍ଟ ବନିଯାଇଛି। ଦେଖନ୍ତୁ, ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ନିଶ୍ଚୟ ପସନ୍ଦ ଆସିବ। ଏହି ରେସିପିଟି ଆପଣମାନଙ୍କ କିଚେନରେ ଥରେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କ ମତାମତ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଏହିପରି ନୂଆ ନୂଆ ରେସିପି ଯଦି ପ୍ରତିଦିନ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ, ରହିଲି, ଜୟ ଜଗନ୍ନାଥ।